ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆରେ ଆରମ୍ଭ ହୋଇଯାଇଛି ଦୋଳଯାତ୍ରା। ଆସନ୍ତୁ କିଛି ଲୋକମାନଙ୍କର ମତାମତ ନେବା।
ମୁଁ ବାସୁଦେବ ସିଂ, ଆମର ଏଇ ଡେଭଲପମେଣ୍ଟ କମିଟି ଆମର ମହାଦେବଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇ କେଉଁ ପୁରୁଣା କାଳରୁ ଆମର ବାପ ଗୋସାଇଁ ବାପୁମାନେ ଏଇ ଫୁଲ ଦୋଳ ଏଠି ତିଆରି ଇଏ କରିଦେଇ ଯାଇଛନ୍ତି। ଆମେ ଆଜି ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସବୁ ଯେତେ ସବୁ ଦୋକାନ ବାଡ଼ି ଏଇସବୁ ଅଛି, ପ୍ରତିବର୍ଷ ଏମାନେ ସବୁ ଆସୁଛନ୍ତି। ଆମର ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ବହୁତ ଦୋକାନ ସବୁ ଆସିଛି ଆଉ ବହୁତ ରଙ୍ଗ ବେରଙ୍ଗର ସବୁ ଖେଳଣା, କଣ୍ଢେଇ, ବହି ବିଭିନ୍ନ ପ୍ରକାର ସବୁ ପଡ଼ିଛି।
ମହେଶ୍ୱର ସେନାପତି। ମୁଁ ଶ୍ରୀ ଲୋକନାଥ ଦେବଙ୍କର ଦେବ ପରିଚାଳନା କମିଟି ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ
ଠିକ୍ ଅଛି। ଆଜି ଏଇ ଯେଉଁ ଆମର ଦୋଳଯାତ୍ରା ହେଉଛି, ପୂର୍ଣ୍ଣମୀ 2 ଦିନ ଥିବ। ଆଗ ଫୁଲ ଦୋଳ ଏଠି କୁହାଯାଏ। ଇଏ ପ୍ରାୟ 200 ବର୍ଷର ଯାତ୍ରା। ଏଠି ପ୍ରାୟ 84 ଠାକୁର ଜମା ହୁଅନ୍ତି। ଆଉ ଅନେକ ଠାକୁର ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଭୋଗ ଯାଏ। ଏଇଟା ପରମ୍ପରା ଅଛି।